ଗୋଟେ କାମ ଅଛି। ମୁଁ କହିଲି, କ'ଣ? ନା, ତତେ ହର ଭାଇ ଖୋଜୁଛନ୍ତି।
ହର ପଟ୍ଟନାୟକ?
ହର ପଟ୍ଟନାୟକ। ମୁଁ ବି ପଚାରିଲି, ହର ଭାଇ କିଏ? ନା, ହର ପଟ୍ଟନାୟକ। ମୁଁ ଛାତି କ'ଣ ହେଇଗଲା। ମୁଁ କହିଲି, ହର ପଟ୍ଟନାୟକ ମୋତେ ଖୋଜୁଛନ୍ତି?
ଦା ହର ପଟ୍ଟନାୟକ।
ହଁ, ତ କ'ଣ ପାଇଁ ଭାବିଲି, କାହିଁକିନା ସେତେବେଳକୁ 2 ବର୍ଷ ତଳେ ଅନୁଭବକୁ I love you ମିଳିଥାଏ। ଯେହେତୁ ଜଷ୍ଟ ମାନେ 2 ବର୍ଷ ତଳୁ ଅନୁଭବ ଷ୍ଟାର ହେଇଛନ୍ତି ଆଉ ଗୋଟେ ବିରାଟ ବଡ଼ hit Film, ତ ହର ପଟ୍ଟନାୟକ ସବ୍ୟସାଚୀକୁ ଖୋଜୁଛନ୍ତି ମାନେ ମତେ ଲାଗିଲା ବୋଧେ ଅନୁଭବ ପରେ ଟାର୍ଗେଟ ମୁଁ ବର୍ତ୍ତମାନ ଅଛି ଭାଇଙ୍କର।
ବଡ଼ hit ଗୋଟେ, sensation.
ଆଉ ତ ମୁଁ ସେଇଟା ଭାବିକିରି ପୁରା ଲଡୁ, ମାନେ ପୁରା ଲଡୁ ନାହିଁ, ପୁରା ମାନେ ବୋମା ଫୁଟିଲା ମନ ଭିତରେ।
ମନ ମେ ଲଡ୍ଡୁ ଫୁଟା। ବସ୍ତାଟେ ପଡିଛି।
ତ ମୁଁ ଭାବିକି ପୁରା ଖୁସି ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ନମ୍ବର ନେଇଗଲି ଯେ ହର ଭାଇଙ୍କ ନମ୍ବର ମୋ ପାଖେ ବି ନଥିଲା, ଏତେ ଓକାତ ନଥିଲା ଯେ ହର ପଟ୍ଟନାୟକଙ୍କ ନମ୍ବର ମୋ ଫୋନ ବୁକ୍ରେ ରହିବ। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ ଭୁବନେଶ୍ୱର ରହୁଥିଲି।
ଆପଣ କୋଉଠି ସେତେବେଳେ ରହୁଥିଲେ, ଭୁବନେଶ୍ୱର ନା କଟକ?
ଆଉ ସେତେବେଳକୁ ମାନେ ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନ କରିକି ମୁଁ ହର ଭାଇଙ୍କୁ ଫୋନ୍ ଲଗେଇଦେଲି। ଫୋନ୍ ଲଗେଇଦେଲା ପରେ ବୁଝିଲି ଯେ ଫୋନ୍ ଯେଉଁ ଲଡୁ ବୋମା ଫୋମା ମୁଣ୍ଡରେ ଫୁଟିଲେ ସେ ସବୁ କିଛି କାରଣ ନାହିଁ। ସିଏ ଆକ୍ଚୁଆଲି ମୋତେ ଖୋଜୁଥିଲେ ଗୋଟେ ଇଭେଣ୍ଟ ପାଇଁ। ସେ ଇଭେଣ୍ଟଟା ଥିଲା ପୁଣି କ'ଣ ନା ପୋଲିସ ହାଇସ୍କୁଲରେ ଯେହେତୁ ସେ ପାଠ ପଢ଼ୁଥିଲେ ଆଉ ପୋଲିସ ହାଇସ୍କୁଲରେ ସିଲଭର ଜୁବଲି ସେଲିବ୍ରେସନ୍ ହେଉଥିଲା, ତ ସିଏ କିଛି କଳାକାରମାନଙ୍କୁ ଡାକୁଥିଲେ ଆଉ ତାଙ୍କର ବଜେଟ୍ ନଥିଲା। ତ ସିଏ ଏମିତି ଆର୍ଟିଷ୍ଟକୁ ଖୋଜୁଥିଲେ ଯେଉଁମାନଙ୍କର ପଇସା ଦେବାକୁ ପଡ଼ିବନି।
ଆରେ ବାପରେ।
ତ ସିଏ ପ୍ରଥମେ ତ ସିଏ ମୋତେ କହିଲେ ଯେ ସବ୍ୟ, ତମେ ଆସିବ, ଗୋଟେ ପ୍ରୋଗ୍ରାମ୍ ଅଛି। ମୁଁ ଆଚ୍ଛା ତମେ, ଆଉ ତାଙ୍କ କଥାରେ ମୁଁ ଏତିକି ବି ବୁଝିଗଲି ସିଏ ମୋତେ ଚିହ୍ନି ନାହାନ୍ତି। ତ ଆଚ୍ଛା, ତମେ ଆଲବମ୍ କରୁଛ ନା? ଆଚ୍ଛା ହଉ, ଠିକ୍ ଅଛି। ବାବୁ ବୋଲି କୋରିଓଗ୍ରାଫର ଥିଲେ, ବାବୁ ଭାଇ, ଯିଏକି ଆଜି ବି ଗୋଟେ ବହୁତ ଓଡ଼ିଶାର ଗୋଟେ ରେପୁଟେଡ୍ କୋରିଓଗ୍ରାଫର। ସେ କହିଲେ ଯେ ବାବୁ ସବୁ ବୁଝାବୁଝି କରୁଛି, ତମେ ଟିକେ ବାବୁ ସାଙ୍ଗେ କଥା ହେଇଯିବ। ମୁଁ କହିଲି ହଉ, ଠିକ୍ ଅଛି କହିଲି।
ମାନେ ମନ ପୁରା
ମନଟା ପୁରା ଆମ୍ବିଳିଆ ହେଇଗଲା ଯେ ଗଲା ମାନେ ମାନେ ମୁଁ ମନେ ମନେ ମୁଁ ଭାବି ଦେଇଥିଲି ମୁଁ ପ୍ରିମିୟରରେ କ'ଣ ପିନ୍ଧିକି ଯିବି।
ପିତା ପିତା ଲାଗିଥିବ ଆଉ। ଡ୍ରେସ୍ କୋଡ୍ ସେଟ୍।
ମୁଁ ଡ୍ରେସ୍ ସେଟ୍ କରିଦେଇଥିଲି ପୁରା, ମାନେ ଅଟୋଗ୍ରାଫ ଦେବା ମୁଡକୁ ପଳେଇ ଆସିଥିଲି, କିନ୍ତୁ ସବୁ ଚୁରମାର ହେଇଗଲା।